Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ପଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣ ଜାଣିଥିବେ, ସୋର୍ସେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। କେଉଁ କନଷ୍ଟିଟ୍ୟୁସନ୍ରୁ କ'ଣ ଆସିଛି, ୟୁଏସ୍ରୁ କ'ଣ ଆସିଛି, ୟୁକେରୁ, ବ୍ରିଟେନରୁ କ'ଣ ଆସିଛି, ଆମେ ତାହା ସବୁ ଆଜି ଡିସ୍କସନ୍ କରିବା। ଯାହା ଏକ୍ଜାମ୍ ଓରିଏଣ୍ଟେଡ଼, ଆମେ ତାହା ହିଁ ଡିସ୍କସନ୍ କରିବା। ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିଛି, ଆମେ ସେଇଗୁଡ଼ା ସବୁ ଡିସ୍କସନ୍ କରିବା, ହେଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣଙ୍କର LTR exam 23 ତାରିଖରେ ଅଛି, ତା ପାଇଁ ଏଇ କ୍ଲାସ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଆପଣଙ୍କୁ କେଉଁ ଟପିକ୍ ଦରକାର ଆଜି କହିଦେଲେ ମୁଁ ଆପଣଙ୍କୁ କାଲି ସୁଦ୍ଧା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ହଉ, ଠିକ୍ ଅଛି, ଆମେ ତାହେଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, Government of India Act 1935, 1935 Government of India ଆକ୍ଟରୁ କ'ଣ ଆସିଛି ଆପଣଙ୍କର? ଫେଡେରାଲ୍ ସିଷ୍ଟମ୍ ଆସିଛି ଆଉ Office of the Governor, emergency power ଆସିଛି। ଡାଇରେକ୍ଟ ଆପଣ ଏହାକୁ ମନେ ରଖିବେ। ପକାଇଦେବ କ୍ୱେଶ୍ଚନ୍, ଫେଡେରାଲ୍ ସିଷ୍ଟମ୍ କେଉଁଠୁ ହେଇଛି, ଆପଣ ଡାଇରେକ୍ଟ ମାରିବେ Government of India 1935, ହେଲା। ଡାଇରେକ୍ଟ ଆପଣଙ୍କର ପ୍ରଶ୍ନ ଫ୍ରେମ୍ ହେବ। ତାପରେ ଦେଖନ୍ତୁ, ବ୍ରିଟେନରୁ କ'ଣ ଆସିଛି। ବ୍ରିଟେନରୁ rule of law, law making process, law related ଜିନିଷ ପାଇବେ ଆଉ କ୍ୟାବିନେଟ୍, ପାର୍ଲିଆମେଣ୍ଟ ଜିନିଷ ସବୁ ପାଇଯିବେ ବ୍ରିଟେନରୁ। ଆଉ ରିଟ୍ ଆପଣ ଜାଣିଥିବେ ପାଞ୍ଚ ପ୍ରକାର। ଯଦି ଆପଣଙ୍କର ରିଟ୍ର କ୍ଲାସ୍ ଦରକାର, ମୋତେ କହିବେ, ମୁଁ ପ୍ରୋଭାଇଡ଼ କରିଦେବି। ଆଉ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ତା ସହିତ ସିଙ୍ଗଲ ସିଟିଜେନସିପ୍। ସିଙ୍ଗଲ ସିଟିଜେନସିପ୍ ଆପଣ ଜାଣିଥିବେ, ଆମର ଟୋଟାଲ୍ ଇଣ୍ଡିଆନ୍ ସିଟିଜେନ୍ ଆମର ଗୋଟିଏ ହିଁ ଆଇଡେଣ୍ଟିଟି କାର୍ଡ଼ ବନେଇବାକୁ ପଡ଼ିବ। କୌଣସି ଷ୍ଟେଟ୍ ହିସାବରେ ଆମର ନାହିଁ ଆଇଡେଣ୍ଟିଟି କାର୍ଡ଼, ହେଲା। ଏହାକୁ କୁହାଯିବ ସିଙ୍ଗଲ ସିଟିଜେନ୍। କିନ୍ତୁ ୟୁଏସ୍ରେ କ'ଣ, ଷ୍ଟେଟ୍ ପାଇଁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦରକାର ଆଉ ଟୋଟାଲ୍ ଆଉ କଣ୍ଟ୍ରି ପାଇଁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦରକାର, ବୁଝିଲେ? ହଉ, ତାପରେ ଦେଖନ୍ତୁ, ୟୁଏସ୍ରୁ କ'ଣ ଆସିଛି। ୟୁଏସ୍ରୁ ଆପଣ ଜୁଡ଼ିସିଆଲ୍ ସିଷ୍ଟମ୍ ମନେ ରଖିଦିଅନ୍ତୁ। ଜୁଡ଼ିସିଆଲ୍ ସିଷ୍ଟମ୍ ଯେତିକି ପାଇଯିବେ ୟୁଏସ୍ଏରୁ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଜୁଡ଼ିସିଆଲ ରିଭ୍ୟୁ ଆଉ ଜଜେସ୍ ବିଷୟରେ ଯେତିକି ସବୁ ଆସିବ, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ସେୟା ସବୁ ଆସିଯିବ ଆପଣଙ୍କର ୟୁଏସ୍ଏରୁ। ପ୍ରିଏମ୍ବଲ୍ ଆଉ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ଼୍ ଜିନିଷ ଆପଣ ପାଇଯିବେ କେଉଁଠୁ? ୟୁଏସ୍ଏରୁ ପାଇଯିବେ, ହେଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ତ ଆପଣ ଜାଣିଥିବେ, ହେଲା। ଡାଇରେକ୍ଟ ଆପଣ ମନେ ରଖିବେ। ତାପରେ ଆପଣଙ୍କର ଦେଖନ୍ତୁ, କାନାଡ଼ାରୁ କ'ଣ ସବୁ ଆଇଛି। କାନାଡ଼ାରୁ ଆଇଛି federation with strong centre। ସେଣ୍ଟରର ଆମର ଅଧିକା ପାୱାର ରହିବ, ସେଇଟା ଆପଣ ଆସିଥିଲା କାନାଡ଼ା କନଷ୍ଟିଚ୍ୟୁସନ୍ରୁ। ଆଉ ପାୱାର ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ କୁହାଯାଏ, କନକରେଣ୍ଟ ଲିଷ୍ଟରେ କ'ଣ ରହିବ, ଷ୍ଟେଟ୍ ଲିଷ୍ଟରେ, ୟୁନିୟନ୍ ଲିଷ୍ଟରେ କ'ଣ ସବୁ ରହିବ, ତା ସବୁ ଆପଣ କାନାଡ଼ା କନଷ୍ଟିଟ୍ୟୁସନ୍ରୁ ଆମେ ଆଣିଥିଲେ, ହେଲା। ଆଉ ରେସିଡୁଆଲ୍ ପାୱାର ତାକୁ ଦିଆଯିବ ସେଣ୍ଟରକୁ। ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ରହିବ। ରେସିଡୁଆଲ୍ ପାୱାର କାହାକୁ ଦିଆଯାଇଥାଏ? ସେଣ୍ଟରକୁ ଦିଆଯାଇଥାଏ। ଏଇଟା କେଉଁ କନଷ୍ଟିଟ୍ୟୁସନ୍ ଆସିଛି? କାନାଡ଼ାରୁ ଆସିଛି। ଏମିତି କ୍ୱେଶ୍ଚନ୍ ସେଟ୍ କରିଦେବେ। ଆଉ ସୁପ୍ରିମକୋର୍ଟର ଆଡ଼ଭାଇଜରୀ ଜୁରିଡିକ୍ସନ୍, ସୁପ୍ରିମକୋର୍ଟ ଆପଣଙ୍କର ପ୍ରେସିଡେଣ୍ଟକୁ ଯଦି କୌଣସି ଆଡ଼ଭାଇସ୍ ଦରକାର, ସେ ସୁପ୍ରିମକୋର୍ଟରୁ ନେଇପାରିବେ। ଏଇ ଜିନିଷଟା ଆପଣଙ୍କର କାନାଡ଼ାରୁ ଆସିଥିଲା, ହେଲା। ଆଉ ଆପଣଙ୍କୁ ଯେଉଁ ସବୁ ଟପିକ୍ ଦରକାର, ଆମକୁ କହିଦେଲେ ଆମେ ତାହାକୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ହେଲା। ଆଜି ପ୍ରୋଭାଇଡ଼ କରିଦେବାକୁ ଚେଷ୍ଟା କରିବା। ହଉ, ତାପରେ ଦେଖନ୍ତୁ, USSR, ଆପଣଙ୍କର ରଷିଆରୁ ଆପଣ ଜାଣିଥିବେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଥିଲା ଆଉ 5 ଇୟର୍ ପ୍ଲାନ୍ ସିଷ୍ଟମ୍, ଏଇଟା ସବୁ ରଷିଆ କନଷ୍ଟିଟ୍ୟୁସନ୍ରୁ ଆପଣ ପାଇପାରିବେ, ହେଲା। ତାପରେ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆସିଥିଲା ଆଉ ଜଏଣ୍ଟ ସିଟିଂ। ଜଏଣ୍ଟ ସିଟିଂ ଆର୍ଟିକଲ କେତେ ଜାଣିଥିବ? 108। ମୁଁ ଗତକାଲି ଆର୍ଟିକଲ ରିଲେଟେଡ଼ ଗୋଟିଏ ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ ପକାଇ ଦେଇଛି ଗୋଟିଏ ଭିଡ଼ିଓ, ତାହାକୁ ଆପଣ ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ, ହେଲା। ଗତକାଲି ପକାଇ ଦେଇଥିଲି। ହଉ, ଠିକ୍ ଅଛି। ଦେଖନ୍ତୁ, ଅଷ୍ଟ୍ରେଲିଆରୁ ଆପଣ କନକରେଣ୍ଟ ଲିଷ୍ଟ ଆଉ ଜଏଣ୍ଟ ସିଟିଂ ପାଇପାରିବେ। ଆଉ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଜର୍ମାନୀ। ଜର୍ମାନୀରୁ ଆପଣ ଆଣିଥିଲେ କ'ଣ? ସସ୍ପେନ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। କିଛି କିଛି ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର ଏମର୍ଜେନ୍ସି ସମୟରେ ସସ୍ପେଣ୍ଡ କରିଦିଆଯାଇଥାଏ, ତାହା ଆପଣ ପାଇବେ ଜର୍ମାନୀରୁ, ହେଲା। ଜର୍ମାନୀରୁ ଆପଣ ଏମର୍ଜେନ୍ସି ବିଷୟରେ କିଛି ପାଇପାରିବେ, ହେଲା। ଆଉ କନଷ୍ଟିଟ୍ୟୁସନ୍ ଅଫ୍ ଆୟାରଲାଣ୍ଡ। ଆୟାରଲାଣ୍ଡରୁ ଆପଣ କ'ଣ ପାଇପାରିବେ? ଆୟାରଲାଣ୍ଡରୁ ଆପଣ ମେଥଡ଼ ଅଫ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଆଉ DPSP, Directive Principle of State Policy। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଇଛି କନଷ୍ଟିଟ୍ୟୁସନ୍ ଅଫ୍ ସାଉଥ ଆଫ୍ରିକା। ଆଫ୍ରିକା ଫ୍ରିରେ ଆପଣ ଆମେଣ୍ଡମେଣ୍ଟ କରିଦିଅନ୍ତି, ଏମିତି ମନେ ରଖିପାରିବେ, ହେଲା। କନଷ୍ଟିଟ୍ୟୁସନ୍ ଆଫ୍ରିକାରୁ procedure for amendment of the constitution, 2/3 ମେଜରିଟିରେ ଆପଣଙ୍କର ଯେଉଁ ଆମେଣ୍ଡମେଣ୍ଟ ହେଇଥାଏ, ସେଇଟା ଆପଣଙ୍କର ସାଉଥ ଆଫ୍ରିକାରୁ ଆସିଥିଲା। ଆଉ election of member of Rajya Sabha, ରାଜ୍ୟସଭାର ମେମ୍ବରମାନଙ୍କର ଇଲେକ୍ସନ୍ ମଧ୍ୟ କେମିତି ପ୍ରୋସେସ୍, ସେସବୁ ଆସିଥିଲା ସାଉଥ ଆଫ୍ରିକାରୁ, ହେଲା। ଡାଇରେକ୍ଟ ଆପଣ ଏହାକୁ ମନେ ରଖିବେ, ଥରେ ଦୁଇଥର ଭିଡ଼ିଓକୁ ଦେଖିଦେଲେ ଆପଣଙ୍କର ମନେ ରହିଯିବ। ଆଉ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଫ୍ରାନ୍ସ। ଫ୍ରାନ୍ସରୁ ଆପଣ ପାଇଥିଲେ ଆପଣ ଆଣିଥିଲେ କ'ଣ? ରିପବ୍ଲିକ୍ ସିଷ୍ଟମ୍ ଆଉ ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି। ଏଇ ପ୍ରଶ୍ନ ଡାଇରେକ୍ଟ ଫ୍ରେମ୍ ହୁଏ। ଏଇଟା କେଉଁଠୁ ଆସିଥିଲା? ଆପଣଙ୍କର ଫ୍ରାନ୍ସରୁ ଆସିଥିଲା। ପ୍ରିଏମ୍ବଲରେ ଆପଣ ଜାଣିଥିବେ ଥରେ ମାତ୍ର ଏମେଣ୍ଡମେଣ୍ଟ ହେଇଛି। କେଉଁ ଏମେଣ୍ଡମେଣ୍ଟ ହେଇଛି, ଆମକୁ କମେଣ୍ଟରେ ଲେଖିଦେବେ। ମୁଁ ଭାବୁଛି ଏମେଣ୍ଡମେଣ୍ଟରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଯଦି ଆପଣଙ୍କର ଦରକାର ଥିବ, ଆମକୁ କମେଣ୍ଟରେ ଜଣାଇ ପାରିବେ। ହେଲା।